ଆଉ କିଏ ଜିଲ୍ଲା ସଭାପତି ଆମ ଭିତରେ ଅଛନ୍ତି?
ଆପଣଙ୍କ ପରି ମହନୀୟ ବ୍ୟକ୍ତିକୁ ସମ୍ବର୍ଦ୍ଧିତ କରି ଆପଣଙ୍କ ସୁସ୍ଥ
ମୁକ୍ତି ଅର୍ଘ୍ୟ ପ୍ରଦାନ କରିବା ପୂର୍ବରୁ ଆମେ ସେଇ ବନ୍ଧୁମାନଙ୍କୁ ଅନୁରୋଧ ଡକ୍ଟର ଅଜୟ ମିଶ୍ର ସଂକ୍ଷିପ୍ତ ଓ ସାରଗର୍ଭକ ଭାବରେ ଦୁଇ ପଦ ତାଙ୍କର ସ୍ମୃତି ଅର୍ଘ୍ୟ ପ୍ରଦାନ କରିବା ପାଇଁ।
ମୁଁ ବିଜୟ କୁମାର ତ୍ରିପାଠୀ, ଓଡ଼ିଶା ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ଉତ୍ତରଦାୟୀ ସଂଗଠନ ସାଧାରଣ ସମ୍ପାଦକ। ଆଜି ଆମର ଗୌରବର କଥା, ଅତି ଆନନ୍ଦର କଥା, ମାନେ ଦେହରେ ଶିହରଣ ଖେଳିଯିବାର କଥା, ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଯିଏ ବୋଲଗଡ଼ ଗାନ୍ଧୀ ଭାବରେ ପରିଚିତ, ତାଙ୍କର 20ତମ ଶ୍ରାଦ୍ଧ ଦିବସରେ ରାତି ପାଇଲେ ରଜ, କିନ୍ତୁ ସେ କାହାକୁ ଖାତିର ନ କରି କିଏ ରାତି ଅଧରୁ କିଏ ଇଏରୁ ନ ଆସି ଖାଇ ପିଇ ନ ହୋଇ ଉପାସ ଭୋକରେ ସବୁ ଆସି ପହଞ୍ଚିଲେ, ଶ୍ରଦ୍ଧାଞ୍ଜଳି ଜଣାଇଲେ। ଏ ଶ୍ରଦ୍ଧାଞ୍ଜଳି ଜଣାଇବାର ଅର୍ଥ ସେ ସଂଗ୍ରାମୀଙ୍କ ରକ୍ତ ତାଙ୍କ ଦେହରେ ପ୍ରବାହିତ। ସେ ଉତ୍ତରଦାୟୀମାନେ ଆମର ଆସିଥିଲେ 60-70 ଜଣ, ଅନ୍ୟାନ୍ୟ ଥିଲେ। ଯାହା କାର୍ଯ୍ୟକ୍ରମ ହେଲା ତା ମନର କଥା ସମସ୍ତେ ପ୍ରକାଶ କଲେ। ଯେଉଁ ଶ୍ରଦ୍ଧାଞ୍ଜଳି ଜରିଆରେ ସରକାରଙ୍କୁ ତାଙ୍କର ଦାବିପତ୍ର ଦିଆହେଇଛି, ସେ କାର୍ଯ୍ୟ ସଫଳ ହେବ ବୋଲି ଆମେ ଆଶା କରୁଛୁ। କିଛି କାଂଶରେ ସଫଳ ହେବାକୁ ଚାହୁଁଛି। ଆଜିର ଦିବସରେ ତାଙ୍କର ସୁପୁତ୍ର ଶିବନାରାୟଣ ମିଶ୍ର ବହୁ ଅନୁଷ୍ଠାନରେ ଅଛନ୍ତି। ସେ ପ୍ରତିବର୍ଷ ତାଙ୍କର ପ୍ରକୃତ ଦାୟାଦ ସବୁବେଳେ କରନ୍ତି, ଏମିତି ସଂଗଠନ କରିକି ସବୁବେଳେ ରଖିଥାନ୍ତି। ଆମେ ଚାହୁଁଛୁ ଏ ଅନୁଷ୍ଠାନ ବଳବତ୍ତର ହେଉ, ପ୍ରତି ଅନୁଷ୍ଠାନ ଦୀର୍ଘାୟୁ ହେଉ। ଏ ଅନୁଷ୍ଠାନ ଜରିଆରେ ଆମ ସଂଗ୍ରାମୀଙ୍କର ଯେତେ ସଂଗ୍ରାମୀ ଦାୟାଦମାନଙ୍କର ସମସ୍ତ ଦାବି ପୂରଣ ହେଇଯାଉ, ଏଇ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ପ୍ରାଣିତ ହେଇକି ଯେଉଁ ବ୍ରିଟିଶ ବିରୁଦ୍ଧରେ ଯେଉଁ ତାଙ୍କର ଯୁଦ୍ଧଟା ଚଲେଇଥିଲେ, ସେଇଟା ତାପରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେଥିରେ ସେ ଜେଲ୍ ବି ଯାଇଛନ୍ତି। ଆଉ ତାଙ୍କର ସେ ଯେଉଁ ମାନବ ସେବାଟାକୁ ଆମେ କେମିତି ଆଗକୁ ବଢ଼େଇବା, ସେଇଟା ଆମର ଲକ୍ଷ୍ୟ ରହିବ।
ସାର୍, ଆଜିକାଲି ଦେଖାଯାଉଛି ଯେ ଯୁବପିଢ଼ି ପୂଜ୍ୟ ପୂଜାକୁ ଏତେ ଆଗ୍ରହ ହେଉନାହାନ୍ତି, ତାର ମୁଖ୍ୟ କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେଇଟା ତ ଡେଫିନେଟଲି ଯୁବପିଢ଼ିଙ୍କ ଆଜି ସେ ଅର୍ବାନାଇଜେସନ୍ ପାଇଁ ତାଙ୍କର ଇଏ ହେଉଛି। ତାଙ୍କର ଯୁବପିଢ଼ିଙ୍କୁ ତାଙ୍କୁ ସବୁ ପ୍ରକାର ଆମେ ଏଇସବୁ ଯେଉଁ ମହାନ ବ୍ୟକ୍ତି ଥିଲେ, ମହାନ ବ୍ୟକ୍ତିଙ୍କର ତାଙ୍କର ଯେଉଁ ତାଙ୍କର କାର୍ଯ୍ୟକଳାପକୁ ତାଙ୍କୁ ନେଇକି ତାଙ୍କୁ ଚେତେଇବାକୁ ପଡ଼ିବ ଯେ ଆମର ପୂର୍ବପୁରୁଷ ଆମ ପାଇଁ କ'ଣ କରିକି ଯାଇଛନ୍ତି, ତ ଆମେ ପୁଣି ଆମ ନେକ୍ସଟ ଜେନେରେସନ୍ ପାଇଁ କ'ଣ କରିବୁ, ସେଇଟା ହିଁ ଆମର ମେନ୍ ଲକ୍ଷ୍ୟ ରହିବା କଥା।
ସାର୍, ଆଗାମୀ ପିଢ଼ିକି କ'ଣ ବାର୍ତ୍ତା ଦେବେ ସାର୍?
ଆଗାମୀ ପିଢ଼ିର ମେନ୍ ହେଲା ଆମର ଲୋକଙ୍କ ସେବାରେ ମନୋନୀତ ହୁଅନ୍ତୁ। ଲୋକଙ୍କ ବହୁତ ପ୍ରକାର ମାନେ ଗରିବ ଲୋକ ଅଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଦୁଃଖ ରହିଛି, ତ ତାଙ୍କ କେମିତି ମାନବ ସେବାରେ ଯୋଗ ଦେବେ, ସେଇଟା ହିଁ ମେନ୍ ରହିବା କଥା।
ଧନ୍ୟବାଦ ସାର୍।
ସାର୍, ଟିକେ ପରିଚୟ।
ମୁଁ ଡକ୍ଟର ବ୍ୟୋମକେଶ ଦୀକ୍ଷିତ, ମୁଁ ସିନିୟର କନସଲଟାଣ୍ଟ କାର୍ଡ଼ିଓଲୋଜିଷ୍ଟ ଅଛି ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ।
ଧନ୍ୟବାଦ।